Welcome friends, ଆମ ଓକେଶ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିବ ଯେଉଁ ଛାତ୍ରଛାତ୍ରୀମାନେ ଷଷ୍ଠ କିମ୍ବା ଅଷ୍ଟମ, ସପ୍ତମ, ନବମ ଯାହା ବି ପଢ଼ୁଛନ୍ତି ଏବଂ ସେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ବା ପ୍ରବେଶିକା ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ରହିବ। ତ ସେମାନଙ୍କ କିମ୍ବା ସେମାନଙ୍କର ଯଦି ପ୍ୟାରେଣ୍ଟସ୍ ଦେଖୁଛନ୍ତି, ତାହେଲେ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା। ତ ଏଠାରେ ଆପଣମାନେ ଦେଖନ୍ତୁ, ସେମାନଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ ତା'ର ରେଜଲ୍ଟ ଆପଣମାନେ ଦେଖିସାରିଥିବେ। ତ ବର୍ତ୍ତମାନ ସେମାନଙ୍କର ସିଲେକ୍ସନ୍ ଲିଷ୍ଟଟି ବାହାରି ଯାଇଛି। ଆପଣମାନଙ୍କୁ ସର୍ବପ୍ରଥମେ ଦେଖନ୍ତୁ, ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି ତାହେଲେ ଆପଣଙ୍କର ମୋବାଇଲର ଯେକୌଣସି ଗୋଟେ ଇଣ୍ଟରନେଟ୍ ବ୍ରାଉଜର୍ ଓପନ୍ କରିବେ। ଦେନ୍ ତାହିଁରେ ଆପଣମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ନିଜ ନିଜ ଡିଷ୍ଟ୍ରିକ୍ଟ ବା ଆପଣଙ୍କର ଯଦି ଯେକୌଣସି ଡିଷ୍ଟ୍ରିକ୍ଟ ହେଉନା କାହିଁକି, ନିଜର ଡିଷ୍ଟ୍ରିକ୍ଟର ନାଁ ମାରିବେ, ଦେନ୍ .nic.in ମାରିକି ଆପଣମାନେ ସର୍ଚ୍ଚ କରିବେ। ମୁଁ ଗୋଟେ ଡିଷ୍ଟ୍ରିକ୍ଟ ନେଇଯାଉଛି, ମନେକର ଗୋଟେ କୋରାପୁଟ। କୋରାପୁଟ ନେଲା ପରେ ମୁଁ ଏଠି ଗୋ କ୍ଲିକ୍ କଲି। ତାପରେ ଦେଖନ୍ତୁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟର ୱେବସାଇଟ୍ଟି ଓପେନ୍ ହେଇଯିବ। ୱେବସାଇଟ୍ଟି ଓପେନ୍ ହେଲା ପରେ ଆପଣଙ୍କର ଦେଖନ୍ତୁ ଗୋଟେ ନୋଟିସ୍ ବୋଲିକି ଗୋଟେ ଜିନିଷ ଥିବ ହେଲା। ଏଠି ଆପଣଙ୍କର ନୋଟିସ୍ ଏଠି ଶୋ ହେଉଛି। ଆପଣ ଯଦି ମୋବାଇଲରେ ସର୍ଚ୍ଚ କରୁଛନ୍ତି ତାହେଲେ ଆପଣଙ୍କର ଏଇ ଯେଉଁ ମୋର୍ ଅପସନ୍ରେ ଆପଣ କ୍ଲିକ୍ କରିକି ଏଇ ନୋଟିସ୍ ପପଅପ୍ ୱିଣ୍ଡୋଟି ପାଇପାରିବେ। ତ ମୋର ଏଇଠି ନୋଟିସ୍ ପଳେଇ ଆସିଛି, ତ ମୁଁ ଏଠି କ୍ଲିକ୍ କରିନେଉଛି। ତ ଏଠି ଆପଣମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ଶୋ ହେବ। ଏଠି ଯେ ଆପଣଙ୍କର ଯେଉଁ ରେଜଲ୍ଟଟା ଦେଖାଯାଉଛି, ରେଜଲ୍ଟ ଜାଗାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏ ଆଉ ଗୋଟେ ପେଜ୍ଟା ଓପେନ୍ ହେଇଯିବ, ଏଇଭଳି ଭାବରେ ଦେଖାଯିବ। ତ ଏଠି ଦେଖନ୍ତୁ, ଏଇ ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟର ବିଭିନ୍ନ ବ୍ଲକର ରେଜଲ୍ଟଟା ବାହାରି ଯାଇଛି ହେଲା, ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବ୍ଲକ ଅନୁସାରେ ଅଛି। ତ ଏଠି ଆପଣଙ୍କର ଦେଖନ୍ତୁ, ଏଇଟା ଗୋଟେ ରହିଛି ବୈପାରିଗୁଡ଼ା ବ୍ଲକର, ଯେଉଁଟାକି ଗୁମା ବୈପାରିଗୁଡ଼ା କୋରାପୁଟର ରହିଅଛି। ଏଇଠି ଆପଣଙ୍କୁ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏଇ ଚାରୋଟି କ୍ଲାସ୍ ପାଇଁ ଆପଣଙ୍କର ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେଇଥିଲେ ଏବଂ ସେମାନଙ୍କର ଏଇ ଯେଉଁ ସିଲେକ୍ସନ୍ ଲିଷ୍ଟଟା ବାହାରି ଯାଇଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର 29/2/2024ରେ ଆପଣଙ୍କର ପବ୍ଲିଶ ହେଇଛି। ଏଇଟା ମଧ୍ୟ 29/2/2024। ଆଉ ତଳକୁ ମଧ୍ୟ ରହିଅଛି, ଦେଖିନେବା। ଏଇଟା ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କର 29ରେ ହିଁ ପବ୍ଲିଶ ହେଇଛି, 29ରେ ପବ୍ଲିଶ ହେଇଛି। ଆଉ ତଳକୁ ତଳକୁ ଦେଖିବା, ଏଇ ଦେଖନ୍ତୁ 29, 28, ଏଇ ଆଜିକାଲି ଭିତରେ ହିଁ ଆପଣଙ୍କର ରେଜଲ୍ଟଟା ପବ୍ଲିଶ ହେଇଛି। ତ ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖିପାରିବେ। ମୁଁ କୋରାପୁଟର ରାଣ୍ଡମଲି ଗୋଟେ ନେଇଗଲି। ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ପ୍ରଥମେ ଦେଖିବେ, ଆପଣ ଦେଖନ୍ତୁ ଏଇ ଯେଉଁ ସାଇଡ଼୍ରେ ଆପଣଙ୍କୁ ଦେଖାଯାଉଥିବ କିଛି ଲିଙ୍କ ଦେଖାଯାଉଛି ହେଲା। ଏଇ ଯେଉଁ ଲିଙ୍କଟା ହେଲା, ଏଇଟା ଆପଣଙ୍କର ଦେଖନ୍ତୁ ଗୁମା କୋରାପୁଟର, ମାନେ ଆପଣଙ୍କର ଏଇଠି ଖଟୋରି ଭଳିଆ ଅଛି। ଏଇ ଯେଉଁ କଟୋରୀ ଭିତରେ ଯେଉଁ ଲିଙ୍କ ଅଛି, ଏଇଟା ଏଇ ଯେଉଁ ଆଦର୍ଶ ବିଦ୍ୟାଳୟର। ଦେନ୍ ଆପଣଙ୍କର ଏଇ ଯେଉଁ କଟୋରୀଟା ଅଛି, ଏଇ ବିଦ୍ୟାଳୟର ଏଇଠି ଅଛି ହେଲା, ଲିଙ୍କ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଆପଣଙ୍କର ୱେଟିଂ ଲିଷ୍ଟ ପ୍ରଥମେ ଦେଇଛି, ୱେଟିଂ ଲିଷ୍ଟ, ୱେଟିଂ ଲିଷ୍ଟ ହେଲା, ୱେଟିଂ ଲିଷ୍ଟ ଷଷ୍ଠ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀ, ଏଇଟା ସବୁ ୱେଟିଂ ଲିଷ୍ଟ ରହିଲା। ଦେନ୍ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଷଷ୍ଠ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ହେଲା, ସିଲେକ୍ସନ୍ ଲିଷ୍ଟ ନବମ ଶ୍ରେଣୀ ହେଲା, ଏଇଭଳି ଭାବରେ ରହିଅଛି। ଦେନ୍ ଆପଣମାନେ ଯେଉଁ ସିଲେକ୍ସନ୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ସିଲେକ୍ସନ୍ ଲିଷ୍ଟରେ କ୍ଲିକ୍ କରିବେ। ଆପଣଙ୍କର ପୁଅ କେଉଁ ଶ୍ରେଣୀରେ ନାମ ଲେଖାଇବା ପାଇଁ ଦେଇଥିଲା ହେଲା। ଯଦି ଆପଣଙ୍କ ପିଲା ପଞ୍ଚମ ପଢ଼ୁଛି ଏବଂ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ ପରୀକ୍ଷା ଦେଇଥିଲା, ତାହେଲେ ଏଇ ଯେଉଁ ଜାଗାରେ କ୍ଲିକ୍ କରିବେ। ଯଦି ଆପଣଙ୍କର ପିଲାଟା ସପ୍ତମ ପଢ଼ୁଛି ଏବଂ ଅଷ୍ଟମ ଶ୍ରେଣୀରେ ନାମ ଲେଖାଉଛି, ତାହେଲେ ଏଇ ଜାଗାରେ କ୍ଲିକ୍ କରିବେ। ଯାହା ବି କ୍ଲାସ୍ ପଢ଼ୁଛି ସେଇ ଅନୁସାରେ ଆପଣ କ୍ଲିକ୍ କରିନେବେ। ମୁଁ ଗୋଟେ କ୍ଲିକ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ମନେକର ମୁଁ ଷଷ୍ଠ ଶ୍ରେଣୀର ଦେଖିବାକୁ ଚାହୁଁଛି, ତାହେଲେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ କହିବ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଥିଲି, ତ ଡାଉନଲୋଡ଼୍ ଏଗେନ୍ ଦେଖାଉଛି, ତ ମୁଁ ଦେଖାଇ ଦେଉଛି। ତାପରେ ଆପଣ ଡାଉନଲୋଡ଼୍ କଲା ପରେ ଆପଣଙ୍କର PDFଟା ଏଇଭଳି ଭାବରେ ପଳେଇ ଆସିବ। ପଳେଇ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଆପଣଙ୍କର ପିଲାଙ୍କ ରୋଲ୍ ନମ୍ବରଟା ପଳେଇ ଆସିବ। ଦେନ୍ ପିଲାଙ୍କର ନାଁ, ବାପାଙ୍କ ନାଁ ହେଲା, ଡେଟ୍ ଅଫ୍ ବାର୍ଥ ଆସିବ, ମେଲ୍ କିମ୍ବା ଫିମେଲ୍, SC ଆପଣଙ୍କର କାଟାଗୋରୀ ହେଲା। ଦେନ୍ ଆପଣଙ୍କ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବା ପର୍ସନ୍ ୱିଥ୍ ଡିଜାବିଲିଟି ହେଲା। ଯଦି ଆପଣମାନେ OAV employee ଅଛନ୍ତି, ତାହେଲେ ୟେସ୍ ନୋ ଏଇଟା ଆସିବ। ଦେନ୍ ଆପଣଙ୍କର ସବୁ ସରିଲା ପରେ ଆପଣଙ୍କ ଲାଷ୍ଟରେ ଆସିବ କେତେ ମାର୍କ ରଖିଛି, ଆପଣଙ୍କର ପିଲା କେତେ ମାର୍କ ରଖିଛି ଏବଂ କେଉଁ ର୍ୟାଙ୍କରେ ପାଇଛି, ସେଇଟା ଆପଣଙ୍କୁ ଶୋ ହେଇଯିବ। ଏଇ ଯେଉଁ ଲିଷ୍ଟରେ ଯେକୌଣସି ପିଲାଙ୍କର ନାଁ ଅଛି ବା ଯାହା ଯାହା ନାଁ ଅଛି, ସେମାନେ ସମସ୍ତେ ସିଲେକ୍ସନ୍ ହେଇଛନ୍ତି ହେଲା। ଯଦି ଆପଣଙ୍କ ପିଲାଙ୍କର ନାଁଟା ଏଠି ଶୋ ହେଉଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କାଷ୍ଟ ସାର୍ଟିଫିକେଟ୍ ହେଲା, ଦେନ୍ ଆପଣଙ୍କର ଇନକମ୍ ରେସିଡେଣ୍ଟ ଯାହା ବି ସାର୍ଟିଫିକେଟ୍ ରେଡ଼ି କରିଦିଅନ୍ତୁ ଏବଂ ଯାହା ଯାହା ନାଁ ଯଦି ତ୍ରୁଟି ଅଛି ହେଲା। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଯଦି ବାଇ ମିଷ୍ଟେକଲି ଏଇ ଯେଉଁ ଜାଗାରେ ନାଁଟାକୁ ଯଦି ସ୍ପେଲିଂ ଫେଲିଂ ଭୁଲ ହେଇଯାଇଛି, ତାହେଲେ ଆପଣମାନେ ୱରି ହେବା ଦରକାର ନାହିଁ, ଟେନସନ୍ ନିଅନ୍ତୁନି। ସ୍କୁଲରେ ଗଲା ପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ରେ ଯାହା ନାଁ ଥିବ ସେଇଟା ହିଁ ଗ୍ରହଣ କରିଦିଆଯିବ ହେଲା, ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆପଣଙ୍କର।
ବର୍ତ୍ତମାନ ଆପଣଙ୍କର କାମ ହେଲା ଆପଣଙ୍କର କାଷ୍ଟ, ରେସିଡେଣ୍ଟ, ଇନକମ୍ ଯାହା ବି ଦରକାର ତାହା ଆପ୍ଲାଏ କରିନେବେ। ଦେନ୍ ଆପଣଙ୍କର ଯାହା ଯାହା ଡକୁମେଣ୍ଟ ଯଦି ଭୁଲ ଭାଲ ଅଛି ତାହା ଟିକ୍ କରିନେବେ। ଏବଂ ଆପଣମାନଙ୍କର ଏବେ ଆଜି ମାସ ପୁରିଲା, ଆଇବା ମାସ କାଲିକୁ 1 ତାରିଖ ହେବ ବା ମାର୍ଚ୍ଚର ଲାଷ୍ଟ ୱିକ୍ ଆଡ଼େ ଆପଣଙ୍କ ଆଡ଼ମିସନ୍ ଦେଖିବାକୁ ମିଳିବ ବା ମାର୍ଚ୍ଚ କିମ୍ବା ଏପ୍ରିଲ ଫାଷ୍ଟ ଆଡ଼େ ଆଡ଼ମିସନ୍ ଷ୍ଟାର୍ଟିଂ ହେଇଯିବ। ତ ସେଥିପାଇଁ ଆପଣମାନେ ସବୁ ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ନିହାତି ଭାବରେ ଲାଇକ୍, ସେୟାର କରି ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.